ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ପଡ଼ିଆରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଏବଂ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଝାଡ଼ଖଣ୍ଡ ରାଜ୍ୟର ବରିଷ୍ଠ ମନ୍ତ୍ରୀ ତଥା ଝାଡ଼ଖଣ୍ଡ ଟାଇଗର ଚାମ୍ପାଇ ସୋରେନଙ୍କ ସମେତ ବହୁ ନେତୃବୃନ୍ଦମାନେ ଯୋଗ ଦେଇଥିଲେ। ତେବେ ପ୍ରାରମ୍ଭରେ ଦଳୀୟ ନେତୃବୃନ୍ଦ ମୁର୍ମୁ ଛକରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ବ୍ଲକ ପଡ଼ିଆରେ ଆୟୋଜିତ ଏକ ବିଶାଳ ସଭାରେ ଯୋଗଦେଇ ଅତିଥିମାନେ ବିଜେଡି ଓ ବିଜେପି ଉପରେ ବର୍ଷିଥିଲେ। ଶେଷରେ ମୟୂରଭଞ୍ଜର ପୂର୍ବତନ ସାଂସଦ ତଥା 90 ଦଶକରେ ଝାଡ଼ଖଣ୍ଡ ମୁକ୍ତି ଆନ୍ଦୋଳନର ଟାଣୁଆ ଉଚ୍ଚଶିକ୍ଷିତ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା ଓ ତାଙ୍କର ବହୁ ସମର୍ଥକମାନେ ବିଜେଡିରୁ ମୁହଁ ମୋଡ଼ି ଦୀର୍ଘ 24 ବର୍ଷ ପରେ ଘର ବାହୁଡ଼ା କରି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ମିଶିଥିଲେ। ତେଣୁ ଦଳର ନେତୃବୃନ୍ଦମାନେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ତେବେ ସେ ବିଧାୟକ ଓ ସାଂସଦ ଲୋଭରେ ଦଳରେ ସାମିଲ ହୋଇନାହାନ୍ତି, ବରଂ ଆଦିବାସୀଙ୍କ ହକ୍ ପାଇଁ ସେ ଆଜୀବନ ସଂଗ୍ରାମ ଜାରି ରଖିବେ ବୋଲି କହିଥିଲେ।
ବିଗତ ଦିନରୁ ମୁଁ ଝାଡ଼ଖଣ୍ଡ ଆନ୍ଦୋଳନରୁ ହିଁ ଲୋକଙ୍କର ଯେଉଁ ଲୋକସେବା ଆରମ୍ଭ କରିଥିଲି। ବିଗତ ଦିନରେ ଝାଡ଼ଖଣ୍ଡ ନାମଧାରୀ ଦଳରୁ ଆମେମାନେ ଏଇ ଅଞ୍ଚଳରୁ ବିଧାୟକ କିମ୍ବା ଏମ୍ପି ମଧ୍ୟ ଆମେ ତିଆରି କରିଥିଲୁ। କିନ୍ତୁ ଲୋକଙ୍କର ଆଶା ଆକାଂକ୍ଷା ସେମାନେ ପୂରଣ କରିବା ପରିବର୍ତ୍ତେ ତାଙ୍କର ସୁବିଧାବାଦୀ ରାଜନୀତି କଲେ। ତେଣୁ ସେଟାକୁ ସମାଲୋଚନା କରିବାରୁ ପରବର୍ତ୍ତୀ ସମୟରେ ସେମାନେ ଦଳରୁ ମୋତେ ନିଲମ୍ବିତ କରିଥିଲେ। କିନ୍ତୁ ଆଜି 24 ବର୍ଷ ପରେ ପୁନର୍ବାର ଯେଉଁ ବନବାସ ମୋର ଥିଲା, ଧରା ଯେଉଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ମୁଁ ଦୂରେଇ ଯାଇଥିଲି, ସେଟା ପୁଣି ପ୍ରତ୍ୟାବର୍ତ୍ତନ କରୁଛି। ଏବଂ ଝାଡ଼ଖଣ୍ଡ ଆନ୍ଦୋଳନର ଯେଉଁ ତତ୍ତ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବିତ ଅଛି। ଏଇ ଅଞ୍ଚଳର ଆଦିବାସୀ କିମ୍ବା ତାଙ୍କ ମୂଳବାସୀମାନଙ୍କର ଯେଉଁଟା ହକ୍ କିମ୍ବା ଅଧିକାର ପାଇଁ ଯେଉଁ ସଂଗ୍ରାମର ଆବଶ୍ୟକତା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅନୁଭବ କରୁଛୁ। ଆଗାମୀ ଦିନରେ ସ୍ୱାଭାବିକ ଭାବରେ ଏଇ ଅଞ୍ଚଳକୁ କେଉଁ ଆକାରରେ ଉପେକ୍ଷିତ କରାଯାଉଛି, ସେଥିପାଇଁ ଜନସଚେତନତା ସୃଷ୍ଟି କରିକି ଆମର ଏଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପ୍ରତି ଲୋକଙ୍କର ଯେମିତି ସମର୍ଥନ ବଢ଼ିବ ଏବଂ ଏଠି ଗୋଟେ ରାଜନୀତିକ ଶକ୍ତି ତିଆରି ହେବ, ଏଇ ଶକ୍ତିଟା ଏଇ ଅଞ୍ଚଳର ହକ୍ ଏବଂ ଅଧିକାର ପାଇଁ ଲଢ଼େଇ କରିବ, ସେଟା ହିଁ ମୋର ମାନେ ମୁଖ୍ୟ ଉଦ୍ଦେଶ୍ୟ ଅଛି।
ଆଜି ଏତେ ବଡ଼ ଆପଣଙ୍କ କାର୍ଯ୍ୟକ୍ରମ, ମନ୍ତ୍ରୀ ଆସିଛନ୍ତି, ଆପଣ ପ୍ରଦେଶ ଅଧ୍ୟକ୍ଷ ନାହାନ୍ତି, କ'ଣ କାରଣ? ଅଭିମାନ କରିଛନ୍ତି ନା କ'ଣ?
ନାଇଁ, ସେ ମୁଁ ସେଇଟା ତ କହିପାରିବିନି, କାରଣ ମୁଁ ଆସିବା ପୂର୍ବରୁ ଦଳର ସ୍ଥିତି କେମିତି ଥିଲା, କ'ଣ ଥିଲା, ବର୍ତ୍ତମାନ ସେଇଟା ମୁଁ କହିପାରିବିନି। ଦଳର ବର୍ତ୍ତମାନ ମୁଁ ପଶିକି ଯେତେବେଳେ ଦଳର କାର୍ଯ୍ୟକ୍ରମରେ ମୁଁ ସମ୍ପୃକ୍ତ ହେବି, ତାପରେ ଯାଇ ମୁଁ ତା ଉପରେ ମନ୍ତବ୍ୟ ଦେଇପାରିବି, ବର୍ତ୍ତମାନ ପାଇଁ ନୁହେଁ।
Long live! Long live! Long live! Jharkhand Tiger Champai Soren long live! Long live! Long live! Jharkhand Tiger Champai. Jharkhand सरकार के हमारे केंद्रीय उपाध्यक्ष आदरणीय चंपाई सोरेन साहब मंच में पहुंचे हैं। मैं आपका दिल से स्वागत करता हूं। साथ ही साथ हमारे बीच में उड़ीसा प्रदेश महिला मोर्चा की अध्यक्ष हमारी दीदी अंजलि सोरेन।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।